ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ନୂଆପଡ଼ାରେ ଖରିଫ ଋତୁ ପାଇଁ ଜିଲ୍ଲାସ୍ତରୀୟ କୃଷି ନୀତି ନିର୍ଦ୍ଧାରକ କମିଟି ବୈଠକ। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଖରିଫ ଋତୁ ପାଇଁ ଜିଲ୍ଲାସ୍ତରୀୟ କୃଷି ନୀତି ନିର୍ଦ୍ଧାରକ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରଦୀପ କୁମାର ନାୟକଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଉପନିର୍ଦ୍ଦେଶକ ଉଦ୍ୟାନ କୃଷି ହରେକୃଷ୍ଣ ଚାନ୍ଦ ହାଁସଦା, ଜିଲ୍ଲା କୃଷି ଅଧିକାରୀ ପ୍ରଦୀପ କୁମାର ବେଉରା, ଡିଆର୍ସିଏସ୍ ଶିବ ପ୍ରସାଦ ସ୍ୱାଇଁ, ଜଳଛାୟା ପ୍ରକଳ୍ପ ଉପନିର୍ଦ୍ଦେଶକ ରଶ୍ମିରଞ୍ଜନ ପାତ୍ର, ଜଳସେଚନ ବିଭାଗ ଯନ୍ତ୍ରୀ, ମାର୍କଫେଡ୍, ଇଫ୍କୋ ପରିଚାଳକ, କୃଷି ବିଭାଗର ସମସ୍ତ ଅଧିକାରୀମାନେ ଯୋଗ ଦେଇଥିଲେ। ଜିଲ୍ଲାପାଳ ବୈଠକକୁ ସ୍ୱାଗତ କରି ନୂଆପଡ଼ା ଜିଲ୍ଲା ଭଳି କୃଷି ପ୍ରଧାନ ଜିଲ୍ଲାର ଦ୍ରୁତ ଉନ୍ନତି ପାଇଁ କୃଷିକୁ ପ୍ରାଧାନ୍ୟ ଦେବା ସହିତ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ଉଦ୍ୟୋଗ ପ୍ରତିଷ୍ଠା କରି ଜିଲ୍ଲାର ଅଧିକରୁ ଅଧିକ ଜନସାଧାରଣଙ୍କୁ ରୋଜଗାର ସୁଯୋଗ ଯୋଗାଇ ଦେବା ପାଇଁ ଆହ୍ୱାନ ଦେଇଥିଲେ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ନାୟକ ଜିଲ୍ଲାର କୃଷି ଭିତ୍ତିଭୂମି ଉପରେ ସୂଚନା ଦେଇ କହିଲେ ଯେ ଜିଲ୍ଲାରେ ଉପଲବ୍ଧ ଭିନ୍ନ ଭିନ୍ନ ଜଳସେଚନ ଉତ୍ସ 96,829.50 ହେକ୍ଟର ଅନୁଯାୟୀ ଖରିଫ 2025 ପାଇଁ ଭିନ୍ନ ଫସଲ ଅନ୍ତର୍ଗତ କୃଷି କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ମୋଟ 1,87,310 ହେକ୍ଟର ଜମି ଅନ୍ତର୍ଗତ କୃଷି କାର୍ଯ୍ୟକ୍ରମ ରଖାଯାଇଛି, ଯାହାକୁ 90,330 ହେକ୍ଟର ଧାନ ଓ 96,980 ହେକ୍ଟର ଅନ୍ୟାନ୍ୟ ଅଣଧାନ ଫସଲ ରହିଛି। ଏହାଛଡ଼ା ଖରିଫ 2025 ଅବଧି ପାଇଁ ମୋଟ 14,224 କ୍ୱିଣ୍ଟାଲ ବିଭିନ୍ନ ବିହନ ମଞ୍ଜି ଚାଷୀଙ୍କୁ ବଣ୍ଟନ ପାଇଁ ଯୋଜନା କରାଯାଇଛି, ଯାହାରେ 11,335 କ୍ୱିଣ୍ଟାଲ ଧାନ ମଞ୍ଜି ଓ 2889 କ୍ୱିଣ୍ଟାଲ ଅଣଧାନ ମଞ୍ଜି ଅନ୍ତର୍ଗତ ଅଛି। ଚଳିତ ବର୍ଷ ପାଇଁ ମୋଟ 22,100 ମେଟ୍ରିକ୍ ଟନ୍ ରାସାୟନିକ ସାର ଯୋଗାଣ ଯୋଜନା କରାଯାଇଛି। ଯହିଁରେ urea 11,500 metric ton, DAP 7000 metric ton, NPK 1225 metric ton ଓ କମ୍ପ୍ଲେକ୍ସ ସାର 2200 ମେଟ୍ରିକ୍ ଟନ୍ ଅନ୍ତର୍ଗତ ଅଛି। ଏହା ସହିତ ନାନୋ ୟୁରିଆ ଓ ନାନୋ ଡିଏପି ବ୍ୟବହାର ବୃଦ୍ଧି ପାଇଁ 13,715 ମେଟ୍ରିକ୍ ଟନ୍ ଓ 7145 ମେଟ୍ରିକ୍ ଟନ୍ ଯୋଗାଣ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଏହାଛଡ଼ା ଖରିଫ 2025 ଅବଧି ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଅନୁସାରେ ବ୍ଲକ ଅନୁଯାୟୀ କାର୍ଯ୍ୟକ୍ରମ ଉପରେ ଆଲୋଚନା ହୋଇଛି। ଏଥିରେ ଲାଇନ୍ ବିଭାଗଗୁଡ଼ିକ ମଧ୍ୟରୁ ଉଦ୍ୟାନ କୃଷି, ମୃତ୍ତିକା ସଂରକ୍ଷଣ ଓ କୃଷି ବିଜ୍ଞାନ କେନ୍ଦ୍ର କେଭିକେ ମଧ୍ୟ ତାଙ୍କର ଖରିଫ 2025 ପାଇଁ କାର୍ଯ୍ୟକ୍ରମ ପ୍ରସ୍ତୁତି ଉପସ୍ଥାପନ କରିଥିଲେ। ଜିଲ୍ଲାପାଳ ସମସ୍ତ କ୍ଷେତ୍ର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ଯେ ମାଟି ନମୁନା ପରୀକ୍ଷା ଆଧାରରେ ସାର ବ୍ୟବହାର କରାଯାଉ, ନାନୋ ସାର ବ୍ୟବହାର ପାଇଁ ଜଳସେଚନ ସୃଷ୍ଟି କରାଯାଉ। ସାର ବିକ୍ରେତା, ହୋଲସେଲର ଓ ରିଟେଲରରେ ବିକ୍ରିରେ ପାରଦର୍ଶିତା ରଖିବେ। ସମସ୍ତ ବିହନ ବଣ୍ଟନରେ ଜନପ୍ରତିନିଧିମାନଙ୍କୁ ସାମିଲ କରାଯିବ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଚାଷୀମାନଙ୍କ ପାଇଁ ପ୍ରଣୀତ ସମସ୍ତ ଜନକଲ୍ୟାଣକାରୀ ଯୋଜନା ଠିକ୍ ଭାବରେ କୃଷକମାନଙ୍କ ପାଖରେ ପହଞ୍ଚୁ।
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort and a perfect view. GLR Infra. We craft your dreams.
ମୁହଁକୁ ଚାହିଁବିନି, ମୁହଁକୁ ଚାହିଁବି। 10 ଦିନ ପରେ ଡାକିଦେଲି, ଡିରେକ୍ସନ୍ ଦେଇଦେଲି, ଯେ ଡିରେକ୍ସନ୍ ଭାୟୋଲେଟ୍ କରିବ, action as deemed fit and proper will be initiated against the whosoever order କରିଦିଅ, କ୍ୟାନସେଲ୍ କରିଦିଅ, ବ୍ଲାକ୍ ଲିଷ୍ଟ କରିଦିଅ। Simply, he may be or she may be wholesaler or retailer or PACS, anybody. ପୁରା stringent action ଦେବି, ବ୍ଲାକ୍ ଲିଷ୍ଟ କରିବି।
ସାର୍, 245 ଟଙ୍କା ମିନିମମ୍ ସାର୍। ସାରା ଯିବା ପାଇଁ 15 ଟଙ୍କା ଭଡ଼ା ଦେଉଛନ୍ତି ସାର୍।
ସେଇଟା LIC, mega, ଏସବୁ ଜିନିଷ ତମ ତାଙ୍କର ପରିବାର ଛୁଇଁବା।
ପୁରା ଏକଦମ ସାଇଜେବୁଲ ଆମାଉଣ୍ଟ ଅଫ୍ ଇନସେଣ୍ଟିଭ ପାଉଛି, ତାକୁ ଟିକେ ଟିକେ ନଚାପିକିରି ତଳକୁ ଟିକେ ଛାଡ଼, ତଳକୁ ଛାଡ଼, ତଳକୁ ରିଟେଲ ପଏଣ୍ଟକୁ ଛାଡ଼, ବୁଝିଲ ତ? ନାଇଁ, ନାନୋ କରିବେ, ନାନୋ କରିବେ। ତମେ ଯୋଉ ପାଉଛ ଇନସେଣ୍ଟିଭ, ତାକୁ ପ୍ରପୋର୍ସନେଟଲି ତଳକୁ ଟିକେ ଛାଡ଼, ହେଲା? ହେଲା, ତାକୁ ଟିକେ ଛାଡ଼ିବ। ହଁ, ମୁଁ ସେ ପ୍ରୋସିଡ଼ିଂରେ ଲେଖି ଦେଉଛି, ପ୍ରୋସିଡ଼ିଂରେ ଲେଖୁଛି, ହେଲା। Whatever incentive you accrue will be proper to the retail point, ହେଲା। ଯୋଉ ଯିଏ ଅଛି ଆମର ଏରିଆ ମ୍ୟାନେଜର ଆପଣଙ୍କ ମାର୍କେଟର, ସିଏ କହୁଛି କେବଳ ଇଫକୋ ଦେଉଛି ସାର, କିନ୍ତୁ ଆମର ଇଣ୍ଡିଆନ୍ ପଟାସ ଲିମିଟେଡ୍ ଏଠି ନାହିଁ, ତାର କିଛି କରାଯାଏ। ତେଣୁ ତାକୁ ଟିକେ ଲାଗ ତମ ଲେଭେଲରେ କେମିତି ଆମ ଜିଲ୍ଲାକୁ।
ନୂଆପଡା ଖରିଆର ରୋଡରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।